ତ ମୁଁ କହିବି କି ବାରବାଟୀ ଫୁଡ କୋର୍ଟ ଆବଣ୍ଟନ ଯୋଉ ପ୍ରକ୍ରିୟା ଚାଲିଛି, ସେଇଟା କେବଳ ତାଙ୍କର କିଛି ସଂସ୍ଥାକୁ ସଜେଇକି ଦବା ପାଇଁ, ତାଙ୍କର କିଛି ନିଜର ସଂସ୍ଥାଙ୍କୁ ସଜେଇକି ଦବା ପାଇଁ କରାଯାଇଅଛି। କିନ୍ତୁ ପ୍ରକୃତିରେ ଯୋଉ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ଯୋଉ ମହିଳାମାନେ ଅଛନ୍ତି ପ୍ରଥମ ଥର ଖୋଲିବାକୁ ଚାହୁଁଛନ୍ତି, ଯୋଉ ଗରିବ ବ୍ୟବସାୟୀ ଅଛନ୍ତି କି ଯୁବମାନେ ଅଛନ୍ତି ଯେଉଁମାନେ ଚିନ୍ତା କରିଲେ ଗୋଟେ ସହର ଭିତରେ ଗୋଟେ ପ୍ରାଇମ୍ ପ୍ରୋଜେକ୍ଟ, ଅର୍ବାନ ଡେଭଲପମେଣ୍ଟର ପ୍ରୋଜେକ୍ଟରେ ଆମେ ଗୋଟେ ଫୁଡ କୋର୍ଟ ପାଇବା, ତାଙ୍କର ସ୍ୱପ୍ନରେ ଏଇ ଯୋଉ ଦିଟା ଡକ୍ୟୁମେଣ୍ଟ ରିଲିଜ କରାଯାଇଛି, ଗୋଟେ ହେଲା 26 ପେଜର ବ୍ରୋଚର କମ୍ ଆପ୍ଲିକେସନ ଫର୍ମ ଆଉ ଯୋଉ SOP, ଏଥିରେ ଯେତିକି ନିୟମ, ଯେତିକି ରୁଲ୍ସ ରେଗୁଲେସନ କରାଯାଇଛି, ଏଇଟା ଖାସ କରାଯାଇଛି କି ଏମାନେ କେହି ସାମିଲ ହେଇପାରିବେ ନାହିଁ। କେବଳ ତାଙ୍କର ଯୋଉ ଘନିଷ୍ଠ ଲୋକମାନେ, ତାଙ୍କୁ ସୁଯୋଗ ମିଳିପାରିବ। SOP ଟାକୁ ମୁଁ ପୁରା ସିଧା ସଳଖ ଭାବରେ, ଏଇ SOPଟା ଅଛି, ୟାକୁ ଆମେ ସମସ୍ତେ ୟାକୁ ପୁରା ବିରୋଧ କରୁଛୁ। ଏଇଟା ତାଙ୍କରି ସଂସ୍ଥା ପାଇଁ, ୟାକୁ ଆମେ ବିରୋଧ କରୁଛୁ।